ବଡ଼ ଖବର ଆସି ପହଞ୍ଚୁଛି, କେନ୍ଦୁଝର ଚମ୍ପୁଆ ପର୍ଶଳା ନିକଟରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଗତକାଲି ରାତିରେ କୋଇଡ଼ାରୁ ଭୁବନେଶ୍ୱର ଯାଉଥିବା ସଂସ୍କାର ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଚମ୍ପୁଆ ଥାନା ପର୍ଶଳା ନିକଟରେ ଓଲଟି ପଡ଼ିଥିଲା। ରାତି ପ୍ରାୟ 1ଟାରେ ବସ୍ଟି ଓଲଟି ପଡ଼ିବା ପରେ ଘଟଣାସ୍ଥଳରୁ ବସ୍ କର୍ମଚାରୀମାନେ ଫେରାର ହୋଇଯାଇଥିଲେ। ସେପଟେ ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଓ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି 10ରୁ ଉର୍ଦ୍ଧ୍ୱ ଆହତଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଯାତ୍ରୀମାନଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ବଡ଼ ଖବର ଆସି ପହଞ୍ଚୁଛି, କେନ୍ଦୁଝର ଚମ୍ପୁଆ ପର୍ଶଳା ନିକଟରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଗତକାଲି ରାତିରେ କୋଇଡ଼ାରୁ ଭୁବନେଶ୍ୱର ଯାଉଥିବା ସଂସ୍କାର ନାମକ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଚମ୍ପୁଆ ଥାନା ପର୍ଶଳା ନିକଟରେ ଓଲଟି ପଡ଼ିଥିଲା। ରାତି ପ୍ରାୟ 1ଟାରେ ବସ୍ଟି ଓଲଟି ପଡ଼ିବା ପରେ ଘଟଣାସ୍ଥଳରୁ ବସ୍ କର୍ମଚାରୀମାନେ ଫେରାର ହୋଇଯାଇଥିଲେ। ସେପଟେ ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଓ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି 10ରୁ ଉର୍ଦ୍ଧ୍ୱ ଆହତଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଯାତ୍ରୀମାନଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି।